ଛାତ୍ରୀ ନାରୀକୁ ସୁରକ୍ଷା ଆମର ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି। ସରକାର ହାୟ ହାୟ। ବିଜେପି ଗଭର୍ଣ୍ଣମେଣ୍ଟ ହାୟ ହାୟ। ବିଜେପି ଗଭର୍ଣ୍ଣମେଣ୍ଟ ହାୟ ହାୟ।
ଛାତ୍ରୀ ଅତ୍ୟାଚାରୀ, ଛାତ୍ରୀ ଧର୍ଷଣକାରୀ ମୋହନ ସରକାର ଡାଉନ ଡାଉନ।
Down, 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 down.
ଦେଖୁନ୍, ଆଜି ଆମେ ଟିଟଲାଗଡ଼ ବିଜୁ ଜନତା ଦଳ ତଥା ବିଜୁ ଯୁବ ଛାତ୍ର ଜନତା ଦଳର ତରଫରୁ ଟୁକୁନି ସାହୁଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ମୋହନ ସରକାର, ବିଜେପି ସରକାରର ବିରୋଧରେ ବିରୋଧ ପ୍ରଦର୍ଶନ କରିଥିଲୁ। କାରଣ ବିଗତ ଏକ ବର୍ଷର ସରକାର ଯେନ୍ ବାହାବା ମାରୁଛନ୍, ଡିଣ୍ଡିମ ପିଟୁଛନ୍, ଏକ ବର୍ଷ ସଫଳତା ଅନେକ ବୋଲୁଥିବାର ସରକାର ଖାଲି ନିଜେ ନିଜେ ନିଜର ଆତ୍ମପ୍ରଚାର କରୁଛନ୍। ଦେଖିଲା ବେଲେ ବିଗତ ଏକ ବର୍ଷ ଭିତରେ ପ୍ରତିଦିନ 15ଟା ମହିଳା ଉପରେ ନିର୍ଯାତନା ହଉଛେ, ନାରୀ ନିର୍ଯାତନା ହଉଛେ, ଛାତ୍ରୀ ନିର୍ଯାତନା ହଉଛେ। ବିଗତ ଦିନରେ ଏବେ ରିସେଣ୍ଟଲି ଗୋପାଳପୁରରେ ଗୋଟେ ଛାତ୍ରୀକେ ଧର୍ଷଣ କରାଯାଇଛି। ଇ ମୋହନ ସରକାର ନାରୀ ଛାତ୍ରୀକେ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍। ସେଥିର ଲାଗି ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆଜି ଗୋଟେ ଟ୍ରେଲର ଦିଆଯାଇଛେ। ଆଗାମୀ ଦିନରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଇ ମୋହନ ସରକାରକେ ଦୃଢ଼ ଭାବରେ ବିରୋଧ କରାଯିବା ଆର୍ ଇଥର ଲାଗି ମୋହନ ସରକାର ହିଁ ଦାୟୀ ରହିବେ। ଆର୍ ଆଗାମୀ ଦିନରେ ଚେତେଇ ଦିଆଯାଉଛି, ଯଥାଶୀଘ୍ର ହଉଛେ ନାରୀମାନଙ୍କୁ ସୁରକ୍ଷା ଦଉନ୍, ଆପଣଙ୍କର ଦାୟିତ୍ୱ କରୁନ୍। ଖାଲି ଡିଣ୍ଡିମ ମାରବେ, ଆତ୍ମପ୍ରଚାର କଲେ କିଛି ଲାଭ ନାଇଁ ଦେ, ନାହେଲେ ତାର ଜବାବ ଉଚିତ ଜବାବ ଦେବା ଛାତ୍ର ବିଜୁ ଯୁବ ଜନତା ଦଳ।
ଆପଣମାନେ ସମସ୍ତେ ଭଲ ଭାବେ ଜାଣିଛନ୍ ଯେ ଓଡ଼ିଶା ସ୍ଥିତି ଆଜି କାଣା। ଓଡ଼ିଶାରେ ନା ନାରୀ ସୁରକ୍ଷା ଅଛେ, ନା ଛାତ୍ରୀମାନଙ୍କର ସୁରକ୍ଷା ଅଛି। ଆପଣମାନେ ଦେଖୁନ୍, ଯାଜପୁରର ଘଟଣାକେ ନଉନ୍, କୋରାପୁଟର ଘଟଣା ନଉନ୍, ତାରପରେ ଆମର ଯେନ୍ଟାକି ବ୍ରହ୍ମପୁରର, ଗୋପାଳପୁରର ଘଟଣାକେ ନଉନ୍, ପ୍ରତ୍ୟେକ ଜାଗାରେ ଡେଲି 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 ଗୁଟେ ନି ଗୁଟେ, ଗୁଟେ ନି ଗୁଟେ ନୂଆ ନୂଆ କେସ୍ ଆସୁଛି, ଯେନ୍ଟାକି ନାରୀ ନିର୍ଯାତନା ଆଉ ଛାତ୍ରୀ ନିର୍ଯାତନା। ଏବେ ରିସେଣ୍ଟଲି ଗୋଟେ ଯେନ୍ମାନେ ଦିଲ୍ଲୀରୁ ଆସିଥିଲେ, ସେମାନଙ୍କର ବି ଅଭିଯୋଗ ଅଛି। ପୋଲିସକେ ସେମାନେ ଯାଇଥିଲେ ତାଙ୍କର କମ୍ପ୍ଲେନ୍ ଦେବା ଲାଗି, ଲେକିନ୍ ପୋଲିସର କୌଣସି ସେନେ ତାଙ୍କର କୌଣସି ପ୍ରକାର ସେମାନେ ସହଯୋଗ ନେଇ ପାରିଲେ ପୋଲିସନୁ। ଇଟା ହଉଛେ ବିଜେପି ସରକାର। ବିଜେପି ସରକାର କହୁଛେ ଯେ ବର୍ଷେ ଭିତରେ ଆମେ ଅନେକ କିଛି ବିକାଶମୂଳକ କାମ କରିଛୁ। ବିଜେପି ସରକାର ବିକାଶ ହଉଛେ ଇ ନାରୀ ନିର୍ଯାତନା, ଛାତ୍ରୀ ନିର୍ଯାତନା। ଆହୁରି ତଲକେ ତଲକେ ବିଶ୍ୱ ଦରବାରରେ ଆଜି ଦେଖୁନ୍, ଓଡ଼ିଶାକେ କଳଙ୍କିତ କରିଦେଇ ସାରିଲେନ। ଆଜି ଯଦି ବି ଆମେରିକାର ସରକାର, ଯଦି ବି ଟ୍ରମ୍ପ ସରକାର ଯଦି ବି କହୁଛନ୍ ଯେ ଓଡ଼ିଶାକେ ଯଦି ବି ଯାଉଛ ବେଲେ ନାରୀମାନେ, ଝିଅ ପିଲାମାନେ ଏକଲା ନିଜ ପୁରୁଷ ବନ୍ଧୁମାନଙ୍କୁ ସାଙ୍ଗେ ନେଇକିରି ଯାଅ ବୋଲିକିରି। ଆପଣ ଦେଖୁନ୍, ଆଜି ଯଦି ଆମେରିକା କହିছে, ଆଗାମୀ ଦିନରେ ସାରା ବିଶ୍ୱ କହିବା। ସାରା ବିଶ୍ୱରେ ଆଜି ନିନ୍ଦିତ ହେଇକିରି ଅଛି ଓଡ଼ିଶା। ଆମେ ଚେତେଇ ଦେବା ଲାଗି ଚାହୁଁଛୁ ଓଡ଼ିଶା ସରକାରକେ, ମୋହନ ମାଝୀ ସରକାରକେ, ବିଜେପି ସରକାରକେ ଯେ ଆଗାମୀ ଦିନରେ ଯଦି ଆପଣମାନେ ନାରୀ କେ ସୁରକ୍ଷା ନେଇ ଦେବେ, ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ନେଇ ଦେବେ ବେଲେ ଏଇଟା ଗୋଟେ ଡେମୋଟେ। ଆଗାମୀ ଦିନରେ 4.5 କୋଟି ଲୋକ ଆପଣଙ୍କର ସରକାରକେ ଗାଦିଚ୍ୟୁତ କରିବେ, ଉଖେଡ଼େଇକିରି ଫିକେଇ ଦେବେ।
ରଥଯାତ୍ରା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 27 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।